ଏ ଜିତୁ ହଉଚି ଜାଇର। ଏ ଜିତୁ ପାଖରୁ ଜାଇକୁ ଛଡେଇ ନେବାକୁ ହେଲେ ତତେ ପୁଣି ଗୋଟାଏ ବାପ ଠାରୁ ଜନ୍ମ ନେବାକୁ ପଡିବ।
ଜିତୁ!
ନାଇଁ, ମୁଁ ତମ ମୁହଁ ଦେଖିବାକୁ ଚାହୁଁନି।
ଜିତୁ, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ।
ଜିତୁ!
ପାଗଳ ହେଇଯାଇଛି। କେବଳ ତମେ, କେବଳ ତମେ ମତେ ପାଗଳ ସଜେଇ ଦେଇଛ, ପାଗଳ।
ଜିତୁ!
ତମେ ଗୋଟାଏ ନିଷ୍ଠୁର।
ଜିତୁ!
ତମେ ଗୋଟାଏ ପାଷାଣୀ।
ଜିତୁ!
ତମେ ଗୋଟାଏ ସ୍ୱାର୍ଥପର। ଏ ଯାଇ, ଏ। ଏ ଯାଇ, ତମ ମନରେ ଯଦି ଏତେ କଥା ଥିଲା, ତାହେଲେ କାହିଁକି ସେଦିନ ମୋ ହାତ ଉପରେ ହାତ ରଖି ମତେ କଥା ଦେଇଥିଲ ଯେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ମୋ ହାତ ଛାଡ଼ିବନି ବୋଲି?
ତମେ ମତେ ଭୁଲ ବୁଝୁଛ ଜିତୁ। ତମ ହାତ ଉପରେ ହାତ ରଖି ମୁଁ କଥା ଦେଇଥିଲି ସତ, କିନ୍ତୁ ତମକୁ ବାହା ହବା ପାଇଁ ନୁହଁ, ସାରା ଜୀବନ ଭଲ ସାଥୀ ହେଇ ରହିବା ପାଇଁ କଥା ଦେଇଥିଲି। ତମେ ମତେ ବିଶ୍ୱାସ କର ଜିତୁ, ମୁଁ ତମକୁ କେବେ ବି ଭଲ ପାଇନଥିଲି। ତମେ ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ପୁଣି ତମକୁ?
ଜିତୁ!
ତମରି ଭଳି ବଡ ଲୋକର ଝିଅମାନେ ମୋରି ଭଳି ଗରିବ ପୁଅମାନଙ୍କୁ ଭଲ ପାଇ ସେମାନଙ୍କୁ ନଈ ମଝିକୁ ଠେଲି ଦିଅନ୍ତି।
ଜିତୁ! ଜିତୁ!
ତମରି ଭଳି ବଡ ଲୋକର ଝିଅମାନେ ମୋରି ଭଳି ଗରିବ ପୁଅମାନଙ୍କୁ କଥା ଦେଇ, ଭରସା ଦେଇ ଶେଷରେ ସେମାନଙ୍କ ହାତକୁ ଛାଡି ଦିଅନ୍ତି।
ଜିତୁ!
ହେଲେ ଶୁଣି ରଖ ଯାଇ,
ଜିତୁ!
ଅଲଗା କରିଦଉଛି।
ଜିତୁ!
ମୁଁ ତାକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ତମେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ବେଦୀ ଉପରେ ତା ହାତ ଉପରେ ହାତ ରଖିବା ତମେ ଦେଖିବ ତାର ମଲା।
ଜିତୁ! ଜିତୁ!
ଛାଡ଼ିବିନି।